ଆଜି ପୂର୍ଣ୍ଣିମା ଅବସରରେ ଆକାଶରେ ଚମକିବ ଗୋଲାପୀ ଜହ୍ନ। ଏଥିରେ କିଛି ସତ୍ୟତା ରହିଛି ନା ଆଉ କିଛି? ଏନେଇ ପଠାଣୀ ସାମନ୍ତ ପ୍ଲାନେଟୋରିୟମର ଉପ-ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏହା ପଛର ସତ୍ୟତା ଦର୍ଶାଇଛନ୍ତି। କଣ ଏ ଗୋଲାପୀ ଜହ୍ନ? ଏହା କେବଳ ଏକ ନାମକରଣ, ଯାହାକି ଉତ୍ତର ଆମେରିକାର ଅଧିବାସୀମାନେ ଚଳିତ ମାସରେ ପୂର୍ଣ୍ଣଚନ୍ଦ୍ରକୁ ଏପରି ନାମକରଣ କରିଥିଲେ। ହିନ୍ଦୁମାନେ ଏହି ପୂର୍ଣ୍ଣିମାକୁ ହନୁମାନ ଜୟନ୍ତୀ ରୂପେ ପାଳନ କରୁଥିବା ବେଳେ ବୌଦ୍ଧ ଧର୍ମୀଙ୍କ ପାଇଁ ଏହା ଶ୍ରୀଲଙ୍କାରେ ବକ୍ ପୋୟା ନାମରେ ପରିଚିତ। ଏହି ଦିନ ବୁଦ୍ଧଦେବ ଶ୍ରୀଲଙ୍କା ଯାଇ ଅନେକ ଦିନ ଧରି ଲାଗିଥିବା ଯୁଦ୍ଧ ରୋକିଥିଲେ। ବସନ୍ତ ଋତୁର ଆଗମନ ହୋଇଥିବାରୁ ଉତ୍ତର ଆମେରିକାରେ ମସ୍ ଫ୍ଲକ୍ସ ନାମକ ଲତାରେ ଗୋଲାପୀ ରଙ୍ଗର ଫୁଲ ଫୁଟି ସବୁଆଡ଼େ ଗୋଲାପୀ ଗୋଲାପୀ ହୋଇଯାଏ। ସେଥିପାଇଁ ଆମେରିକାବାସୀ ଏପ୍ରିଲ ପୂର୍ଣ୍ଣଚନ୍ଦ୍ରକୁ ପିଙ୍କ ମୁନ୍ ବା ଗୋଲାପୀ ଚନ୍ଦ୍ର ବୋଲି ନାମକରଣ କରିଛନ୍ତି, ଯାହା ଏବେ କିଛି ସ୍ଥାନରେ ପ୍ରଚଳିତ ରହିଛି। ଏହା ଚନ୍ଦ୍ରର ରଙ୍ଗ ସହ କୌଣସି ସମ୍ପର୍କ ନାହିଁ। ତେଣୁ ଆଜିର ଦିନରେ ଆକାଶରେ ଗୋଲାପୀ ଜହ୍ନ ଦେଖାଯିବାର କୌଣସି ସତ୍ୟତା ନଥିବା ପଠାଣୀ ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।